ଆଜି ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଗୋଟେ ନୂଆ ସାଉଣ୍ଡର ନାଁ ଦେଉଛି, RP sound, ଯେଉଁଟାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଅଟେ। ତା'ର ଘର ହେଉଛି ଆମର କପିଳାସ ପାଖରେ, ସମସ୍ତେ ଜାଣିଥିବେ କପିଳାସ କେଉଁଠି। ସେଇଠୁ ତା ଘର ହେଉଛି ମାତ୍ର 5 କିଲୋମିଟର ତା ଘର। ଆଜି ମୁଁ ଯିବି, ସେ ତା'ର ଅଲ୍ଟ୍ରା ଆଣିବାର ସମ୍ଭାବନା ଅଛି। ତାଙ୍କ ଅଲ୍ଟ୍ରା ସେଟଅପ୍ ଆସିନି, ଆସିବ। ତାଙ୍କର ଗୋଟେ ଛୋଟ ଗାଡ଼ି ଅଛି, ଆପଣଙ୍କୁ ମୁଁ ଦେଖେଇବି ଏ ବ୍ଲଗ୍ରେ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। Bye bye.
ମୁଁ ଆସିକି ଫାଇନାଲି ଗାଡ଼ି ପାଖରେ ପହଞ୍ଚି ଯାଇଛି। ତାଙ୍କର ପାଲ ଓଲଟି ଓଲଟି ଘୋରା ଫିଟା ସରିଛି, ତାଙ୍କର ପାଲ ସାଉଣ୍ଡ ସେଟଅପ୍ ଓହ୍ଲା ହେବ। ତାଙ୍କର ଆସୁଛି ନୂଆ ଅଲ୍ଟର ତ। ଆପଣ ଦେଖନ୍ତୁ ତାର ଚାରିପାଖ ଷ୍ଟିକରିଂ ଭାଇ, ଦେଖନ୍ତୁ କେମିତି ମସ୍ତ ହେଇଛି। ତାଙ୍କର ନୂଆ ଗାଡ଼ି ବି ଆସିଲେ ଆହୁରି ଷ୍ଟିକରିଂ ଭଲରେ ସେ କରିବେ। ତାଙ୍କର ଦେଖନ୍ତୁ ତାଙ୍କ ସେଟଅପ୍।
ଗାଡ଼ିର ଆଗ ସାଇଡ଼୍ ଦେଖନ୍ତୁ ଭାଇ, ମସ୍ତ ଥିଲା। ଇଏ ତାର ସାମ୍ନା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। RP sound, ତାଙ୍କର ମୋବାଇଲ ନମ୍ବର ବି ସେଇଠି ଅଛି, କଣ୍ଟାକ୍ଟ କରିପାରିବେ। ତାଙ୍କ ହ୍ୱାଟ୍ସଆପ୍ ନମ୍ବର ବି ସେଇଟା। ମୁଁ ଏପଟ ବର୍ତ୍ତମାନ ଏପଟ ସାଇଡ଼୍କି ଯାଉଛି। ଦେଖନ୍ତୁ ଭାଇ, ତାଙ୍କ ଷ୍ଟିକରିଂ ଭାଇ ପୁରୁଣା ସେଟଅପ୍ର ମସ୍ତ ଅଛି। ଗଣେଶଙ୍କର ଫଟୋ ବି ଲଗେଇ ଷ୍ଟିକରିଂ ହେଇଛି। ଦେଖନ୍ତୁ ଭାଇ, ଇଏ ଚାରି ପଫ୍ ରହୁଛି ତ କିଛି ସେଟଅପ୍ ଭିତରେ ଟ୍ୱିଟର ସାଇଡ଼୍ରେ ରହୁଛି। ଉପରେ ନାଇନ୍ ଚାରିଟି ଲାଗିଛି। ଆଉ ସେଟଅପ୍ ଭାଇ କେମିତି ଲାଗୁଛି ଆପଣ କୁହନ୍ତୁ। ତାଙ୍କର ନୂଆ ସେ ଅଲ୍ଟ୍ରା ଆସିଲେ ଏସବୁ ଜିନିଷ ସେ ନୂଆ ଲଗେଇବେ କ'ଣ ମୁଁ ଜାଣିନି। ସେଟଅପ୍ ଦେଖନ୍ତୁ ଭାଇ, କେମିତି ୟୁନିକ୍ ଲାଗୁଛି ଭାଇ। ଦେଖନ୍ତୁ ସେଟଅପ୍ ପୁରା ବୋବାଲ ହେଇଛି ସେଟଅପ୍। ଆପଣ ଏ ଅଲ୍ଟ୍ରା ଆସିଲେ ଆପଣ କଲ୍ କରନ୍ତୁ, ତାଙ୍କ ସଙ୍ଗେ କଣ୍ଟାକ୍ଟ କରନ୍ତୁ। ଏ ମୋତେ ସାଉଣ୍ଡଟି ଭଲ ଲାଗେ ଶୁଣିକି। ଦେଖନ୍ତୁ, ଦି ସାଇଡ଼ ଷ୍ଟିକରିଂ ଅଛି, ଟ୍ୱିଟର ଲାଗିଛି। ୟାର ନୂଆ ସେଟଅପ୍ ଆସିଲେ ଆପଣଙ୍କୁ ଦେଖେଇବି ଭିଡ଼ିଓ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।